ସରକାରଙ୍କ ମାକୁ ସମ୍ମାନ, ଗାଁକୁ କାମ, ତାହା ଏ ଘଟଣାରେ ପ୍ରମାଣ କରୁଛି। ଓଡ଼ିଶା ରାଜ୍ୟରେ ସରକାରଙ୍କ ଅନେକ ଯୋଜନା ଚାଲିଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ନୁହେଁ। ପ୍ରତ୍ୟେକ ଯୋଜନାରେ ଧନୀ ଓ ଦଲାଲ ହେଉଛନ୍ତି ମାଲାମାଲ। ରାଜ୍ୟ ଶ୍ରମ ବିଭାଗ ଅନେକ ଯୋଜନାକୁ ଅନ୍ତର୍ଭୁକ୍ତ କରିଛି, କିନ୍ତୁ ରାଜ୍ୟର ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଛନ୍ତି। ଏମିତି ଏକ ଘଟଣା ଲାଗିଛି ଟାଇମ୍ସ ଓଡ଼ିଆ ହାତରେ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଉପରବାହାଲ ପଞ୍ଚାୟତର ରଘୁପଦର ଗାଁର 5 ଜଣ ଶ୍ରମିକ ତେଲେଙ୍ଗାନାର ମେଢ଼କ ଜିଲ୍ଲା ରାମପୁରକୁ ଦାଦନ ଖଟିବାକୁ ଯାଇ 2 ବର୍ଷ ହେଲା ନିର୍ଯାତନାର ଶିକାର ହେଉଥିଲେ। ଏନେଇ ନିଜ ଗାଁରେ ଥିବା ପରିବାର ଲୋକେ ଫୋନ୍ ଯୋଗେ ଲୋଇସିଙ୍ଗା ଏମ୍ଏଲ୍ଏଙ୍କୁ ଯୋଗାଯୋଗ କରିଥିଲେ ଏବଂ ଶ୍ରୀ ମହାଲିଙ୍ଗଙ୍କ ପ୍ରଚେଷ୍ଟାରେ ତେଲେଙ୍ଗାନା ମେଢ଼କରୁ ଦାଦନ ଶ୍ରମିକ ଉଦ୍ଧାର ହୋଇଥିଲେ।
ସୁରେନ୍ଦ୍ରୀ ରଣା।
ତମେ କେନ୍କେ ଯାଇଥିଲ?
ଆମେ ତେଲେଙ୍ଗାନା ଯାଇଥିନୁ।
ତେଲେଙ୍ଗାନାର କେନ୍ ଜାଗାକେ?
ମେଦକ।
କେତେ ବର୍ଷ ହେଲାନ?
2 ବର୍ଷ।
ତମକେ କିଏ ନେଇଥିଲା?
ହାଡ଼ୁ ସର୍ଦାର।
କେତେ ଜଣ ଯାଇଥିଲ ତମର ପରିବାରରୁ?
5 ଜଣ।
ତମେ କେନ୍ତା କରି ଆସିଲ ଏମିତି?
ଆମକୁ ମୋର୍ ମଝିଆ ପୁଅ ଥିଲା ଯେ ସରକାର କେ ଅଭିଯୋଗ କଲା, ଆରୁ ଏଥର ମୋର୍ ମଝିଆ ପୁଅ କେସ୍ ପତର କଲା, ଆରୁ ହେନ୍ତା କରି।
ସରକାର କେ ଅଭିଯୋଗ କଲୁ। ଆମର MLA
case ପତ୍ର ଯେନ୍ କରି ବୋଲେ ସରକାର ଶୁଣିଲେ?
ସରକାର ନି ଶୁଣିଲେ।
ସରକାର ନି ଶୁଣଲେ।
ଫେନ୍ କାହାକେ ଖବର ଦିଆଗଲା?
ଆମର ଆମର MLA ଆଜ୍ଞାକେ ଫେର ଧଇଲେ।
MLA ଆଜ୍ଞା।
ଆମର MLA ଆଜ୍ଞା ଫେର ଏଟା କାଗଜ
ଧନ୍ୟବାଦ ଯେ ଆମକୁ ଏଇଟା
କାଗଜ ପତର କଲେ, ଆରୁ କେନ୍ତା କେନ୍ତା କରି ଆମେ ହେନ୍ତା ସେ ଆଜ୍ଞା ଆନଲେ ଯେ ଆଜ୍ଞା ଆମେ ନି ଜାନି।
ଦମୟନ୍ତୀ ପୁଟା।
ଗାଁ?
ରାଘୁପଦା। ମୋର୍ ଶାଶୁ ଘରେ ବାହାର ଯାଇଥିଲେ ଆଜ୍ଞା।
କିଏ କିଏ?
ମୋର୍ ଶାଶୁ, ଶ୍ୱଶୁର, ମୋର୍ ଦିଅର ଦୁଇଟା, ହଁ, ଯାଇଥିଲେ, ବାହାର ଯାଇଥିଲେ। ତାର୍ ମାନେ କିନି ସେଠାନେ ମାଲିକିନି 2 ବର୍ଷ ହେଇଗଲା, ବହୁତ ପୁରା କିନି ବହୁତ ଅସୁବିଧା କଲା। ହଁ, ବହୁତ ଅସୁବିଧା କଲା। ତାର୍ ମାନେ କିନି ତାକର୍ ପାସେ ମୋବାଇଲ୍ ଥାଇନି କିଛି ନି। ହେଁ, ମୋବାଇଲ୍ ଥାଇନି କିଛି ନି। ତାପରେ କିନି ତିନି ଘର ପଥରିଆ ଥିଲି, ଆମର ଓଡ଼ିଆ ଘର ବେଲେ ମୋର୍ ଶାଶୁ ଘରେ ଆରୁ ଗେଡ୍ଡାର ପାଶ ଦୁଇ ଘରେ ଥିଲି ଗଣା ଲୋକ ସେମାନେ। ବେଲେ ସେ ପିଲାକେ ଆମେ 3000 ଟଙ୍କା ପଠେଇ ଦେଇଥିନୁ ମୋର୍ ଶାଶୁ ଘରକେ ଦେବାର୍ ଲାଗି, ଫୋନ୍ ପେ କରିଦେଇଥିନୁ। ବେଲେ ସେ ପିଲା କାଢ଼ି କରି ଦେଲା। ତାପରେ ମୋବାଇଲଟେ ଆଣିଲି। ତାପରେ ସେ ମୋବାଇଲରେ ତାପରେ ଆମେ ନମ୍ବର ଦେନ୍, ସିଆଡ଼ୁ ଫୋନ୍ ଫାନ୍ କଲି। ତାପରେ ଫୋନ୍ କରି କରି ସବୁ ଡିଟେଲ୍ ଆମକେ ଖବର କହିଲି। ତାପରେ କିଛି ଦିନ ଗଲା, ସେ ଦୁଇ ପଥରିଆ ଘରେ ସେ ଆମର ଓଡ଼ିଆ ଲୋକ ସେମାନେ ଲୁକିକି ପଲେଇ ଆସିଲେ, ହୁସିଆର ହେଇକରି ବହୁତ ଚାଲୁ ହେଇକରି ପଲେଇ ଆସିଲେ। ତାପରେ ମୋର୍ ଶାଶୁ ଘରେ ରହିଗଲେ। ସେଠାନେ ବହୁତ ଅସୁବିଧା କଲା। ମାଲିକ ବି ଆସିକରି ବହୁତ 12ରୁ 24 ଘଣ୍ଟା ତ କାମ କରାଲା, ଭଲସେ ଖାଇବାର୍ ପିଇବାର୍ ଲାଗି ନି ଦେଲା, ବହୁତ ପୁରା ଅସୁବିଧା କଲା। ତାର୍ ମାନେ ହେତ୍କି ଆମକେ ଫୋନ୍ କରି କହିଲେ, ଏନ୍ତା ସେନ୍ତା ଦେଖ, ବହୁତ ଆମେ ଅସୁବିଧା ହେଇଯାଇଛୁ, ନି ନେଲେ ମରିଯିମୁ, ଦେଖ ଆମେ ବହୁତ ହଇରାଣ ହେଇଗଲନ, ତ ମୋର୍ ଦିହି ବି ବହୁତ ଖରାପ ଅଛେ, ଆର୍ ଚାଲ ମୁଇଁ ମୁକେଶ ମହାଲିଙ୍ଗ ଆଜ୍ଞାକେ ତ ମୁଇଁ ଜାନିଛେଁ, ତାକର୍ ସାଙ୍ଗେ କଥା ହେସି ବୋଲିକରି କହିଲେ। ଚାଲ ତମକେ ସେ ଜାଗାରେ ଭେଟେଇ ଦେମି, ଆର୍ ସେ ଜାଗାରେ ତମେ କଥା ଲାଗ୍ବା, ସବୁ ଦୁଃଖ ଜଣାବ ତମର୍ ଶାଶୁ ଘରଟା ବୋଲିକରି କହିଲେ। ତାପରେ ସେ ଯାକେ ହେତ୍କେ ଗନୁ, ସେମାନଙ୍କ ସାଙ୍ଗେ ଆମେ ଚାରି ଜଣ ହେଇକରି ଗନୁ। ସେମାନକେ ଜଣେ ସେ ଅନ୍ଧ ଲୋକ, ସେମାନେ ଦେଖି ନି ପାରନ୍ ନା, ସେମାନକେ ଜଣେ ନେଲେ ଆର୍ ଆମେ ଦୁଇ ଜଣ ଗନୁ। ସେ ଜାଗାରେ ହେତ୍କେ ଆଜ୍ଞା ସାଙ୍ଗେ ଦେଖା କନୁ ଆଜ୍ଞାକେ। ତାପରେ ସବୁ କଥା ଜଣାଲୁ, ଆଜ୍ଞା ଆମେ ଲେବର ଅଫିସ୍ ନ ଦେଇଥିନୁ ଆପ୍ଲିକେସନ୍, ସେଟା ଶୁଣିଲେନି, ଆରୁ ଆଜ୍ଞା ଟିକେ ଦେଖୁନ୍ ବୋଲିକରି କହିଲୁ ଆଜ୍ଞାକେ। ତାପରେ ଆଜ୍ଞା କୃପାରୁ କିନି ଭଗବାନ ପୁରା ଆଜ୍ଞା ସେମାନେ ପୁରା କିନି ତାକର କୃପାରୁ ସବୁ ପୁରା ଜଲ୍ଦି ଆଜ୍ଞା କରିଦେଲେ ପୁରା। ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ପୁରା।
ଆପଣମାନେ ଜାଣିଥିବେ, ଆପଣ ସମ୍ବାଦ ସରବରାହ ସଂସ୍ଥା ପ୍ରେସ୍ ମିଡ଼ିଆ ଆପଣମାନଙ୍କୁ ମହକ ଟିଭି ଆଉ ଆମର ଟାଇମ୍ସ ଓଡ଼ିଆକେ ଧନ୍ୟବାଦ ଦେମି। ଆପଣମାନେ ତାର ଆଗରୁ ବି ପ୍ରଚାର ପ୍ରସାର କରିଥିଲେ। ଆଉ ରାଘୁପଦର ଗାଁର ଆଜି ଯାର ଫ୍ୟାମିଲି ପାଖରେ ଆମେ ଠିଆ ହେଇଛୁ, ଇନୁ 6 ଜଣ ଶ୍ରମିକ ତେଲେଙ୍ଗାନା ଡିଷ୍ଟ୍ରିକ୍ଟ, ତେଲେଙ୍ଗାନା ରାଜ୍ୟର ମେଦକ ଡିଷ୍ଟ୍ରିକ୍ଟକେ ଏମାନେ ଦାଦନ ଶ୍ରମିକ ହିସାବରେ ଗୋଟେ ଦାଦନ ସର୍ଦ୍ଦାର ଏମାନଙ୍କୁ ଠକିକିରି ନେଇଯାଇଥିଲା। ଆଉ 2 ବର୍ଷ ହେଲା ସେମାନେ ନିର୍ଯାତିତ ହେଉଥିଲେ। ତାଙ୍କୁ ଉଦ୍ଧାର କରବାର୍ ଲାଗି ତେଲେଙ୍ଗାନା ଜିଲ୍ଲା ପ୍ରଶାସନ, SP, ତାପରେ ବିଶେଷ କରି ଆମର ପଦ୍ମଶ୍ରୀ ଆୱାର୍ଡି ସୁନୀତା କୃଷ୍ଣନ, ତାଙ୍କର ସହିତ ମୁଇଁ ଯୋଗାଯୋଗ କରିକିରି ତାଙ୍କୁ ଆମେ ଉଦ୍ଧାର କରିଛୁଁ। ସେମାନେ ମୋତେ ଗୋଟେ ଫୋନ୍ କଲ୍ କରିଥିଲେ ରାତିର 12 ବଜେ। ସେ ମା ବି ଅଛନ୍ ଏଦେ, ମୁଇଁ ତାଙ୍କର ସେ ମୋତେ ଫୋନ୍ କଲେ ରାତିର 12 ବଜେ ଯେ ଆମେ ବହୁତ ଅସୁବିଧାରେ ରହୁଛୁଁ ଆଉ ଆମକୁ ଉଦ୍ଧାର କରୁନ୍ ଆଜ୍ଞା। ତାପରେ ମୁଇଁ କଥାବାର୍ତ୍ତା ହେଲି, ଟ୍ୱିଟ୍ କଲି। କଲା ପରେ ବହୁତ ଶୀଘ୍ର ତେଲେଙ୍ଗାନା ପୋଲିସ ପ୍ଲସ୍ ଆମର ସୁନୀତା କୃଷ୍ଣନଙ୍କର ଟିମ୍ ଯାଇକି ତାଙ୍କୁ ଉଦ୍ଧାର କଲେ। ଆଉ ଗତକାଲି ମାନେ ତାଙ୍କର ଘରେ ଆଜି ପହଞ୍ଚିଛନ୍। ମୁଇଁ ଆଜି ଘରେ ତାଙ୍କୁ ସମବେଦନା ଜଣାବାର୍ ଲାଗି, ତାଙ୍କୁ ଦେଖା କରବାର୍ ଲାଗି ଆସିଛେଁ, ତାଙ୍କର ହାଲଚାଲ ବୁଝବାର୍ ଲାଗି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ରେକେଟ୍ର ପର୍ଦ୍ଦାଫାଶ ହେଇଛେ। ଆଉ ଓଡ଼ିଶା ସରକାର ଯେନ୍ ଦିମଦିମି ବାଡ଼ଉଛନ୍ ଯେ ଆମେ ମାଆକୁ ସମ୍ମାନ ଆଉ ଗାଁକୁ କାମ, ତ ଏଇଟା ବିଜୁ ଜନତା ଦଳର ସରକାରର ଗୋଟେ ଦାଦନ ଚଲାନର ଗୋଟେ ଆଉ ଗୋଟେ ଚାଲ ଆପଣମାନେ ଦେଖିଲେ, ଯେଉଁଥିରେ କି ମାଆକୁ ସମ୍ମାନ ଆଉ ଗାଁକୁ କାମ କେଉଁଠି ଅଛି? ଗାଁରେ ଯଦି ଏମାନେ କାମଧନ୍ଦା ପାଉଥାନ୍ତେ, ନିଶ୍ଚିତ ଭାବରେ ଏମାନେ ମାଇଗ୍ରେଟ୍ କରିନଥାନ୍ତେ। ଆଜି ମୁଁ ସରକାରଙ୍କ ପାଖରେ ଦାବି ଜଣାଉଛି ଯେ ଆଙ୍କୁ ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରାଯାଉ ଏବଂ ଯାହା ପ୍ୟାକେଜ୍ ଅଛି ସରକାରଙ୍କର, ଯେଉଁ ଦାଦନ ଶ୍ରମିକ ଫେରିଲା ପରେ ତାକୁ ଦେବା ପାଇଁ ମୁଁ ସରକାରଙ୍କ ପାଖରେ ଉପଯୁକ୍ତ ଦାବି ଉପସ୍ଥାପନ କରୁଛି।
ବଲାଙ୍ଗୀର ଲୋଇସିଙ୍ଗାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।